ଏଟା ପଇସା ସରିଥିଲା, କଣ କରିବ?
କଣ ହେଲା ଏଟା?
କଣ ଏଟା?
ବେ ରୁହ ବେ, ଏଟା କି হবে?
ହଁ, ଓପନ କର, ଓପନ କର, କଣ
ଇଏ କାଇଁ ଏରଙ୍ଗ ଆଜି ଏଇ ବୁଲୁଛି?
ନା, ତମେ ଖାଅ, ତମର ତ କିଛି ଚିନ୍ତା ନାହିଁ, ତମେ ଖାଅ ନା, ମନ ଇଚ୍ଛା ଖାଅ।
କିସ କହୁଥିଲା ଇଏ?
ଦୁନିଆ ସାରା ଲୋକ ଜାଣିଲେଣି କଣ ହେଲାଣି, ତମେ ଏତେ ଯାଏଁ ଜାଣିନ?
ଲଗନ ଧରା କି ଆଜି ତାର?
ହଁ, ତମର ତ ଖାଲି ମତେ ବିଦା କରିବାର ଚିନ୍ତା, ଆଉ କିଛି ନା କଣ ଅଛି ନା କଣ ତମର?
କିଏ କହୁଛି ଏର ରାଉର କହୁଛି?
ତମେ ଜାଣିନ କଣ ହେଇଛି?
କିଏ କହୁନୁ?
ଏ ଦେଖ କଣ ହେଇଛି, ଦେଖ।
କେତେବେଳେ ହେଲା ଲୋ?
ସକାଳୁ।
ସକାଳ ଲଗନ ଧରା ତତେ ଆଇଲେଣି, ତୁ କହୁନୁ?
ହେ, ଲଗ୍ନ ଧରା ହେଇନି ମୋର।
ଆଉ ଏତେ ଚିକଚିକା ଶାଢ଼ୀ ପିନ୍ଧିକି ଆଇଛୁ?
ହୁଁ।
ଏଇଟା ଦେଇଛନ୍ତି ବୋଧେ ଆତିଥର।
ନା ନା।
କଣ ପାଇଁ ଏନେ ଝଗଡ଼ା କରୁଛି ଇଏ? ତାର ହଉଛି ଇନଷ୍ଟାଗ୍ରାମର 10,000 ଫଲୋଅର୍ସ ଆଜି କମ୍ପ୍ଲିଟ୍ ହେଇଛି ସକାଳୁ ସକାଳୁ। ସେ କାଲିଠୁ ରାତି ସାରା ଶୋଇନାହିଁ କେତେ।
ହେ, ମୁଁ ରାତିରେ ଶୋଇଛି।
ନା, କାହାକୁ କହିକି କରିଦେଲୁ କି? ଟିପି ଟାପି ଦିଅ ସବୁ।
ଆପେ ହେଇଛି।
ଆପେ ହେଇଛି ନା? ଏଇ ଶାଢ଼ୀଟା ତ ଏ କ୍ୟାମେରାମ୍ୟାନ୍ ତା ମାର ଏଇଟା ତ ଗଲା ତୋ ବୋଉର ଏଇଟା। ତୁ ଆସିକି ତାକୁ ଆସିକି କେତେବେଳେ ନେଇଗଲୁ?
ରାତିରୁ ନେଇକି ରଖିଥିଲା ବୋଧେ।
ଆଉ କି କରିବା, କଣ କହୁଛୁ?
କଣ କରିବା?
ଶୁଣିଲେ ଆଉ ଖୁସି ନାଗିଲା, ଆଉ କଣ କହୁଛୁ?
କଣ କହୁଛୁ? କିଛି କହୁଛୁ କି?
କିଏ କହୁଛୁ କହୁଲା?
ମନ ଖୋଲି କହୁନୁ, କଣ କହୁଛୁ?
ହଁ।
କଣ ଆଉ କହିବି?
କିଏ କହିବୁ କଣ ହେଲା, କିଏ କହୁନୁ?
କେ କାଟିବୁ? ସେଇଟାକୁ ସେ କହିବା କଥା, ସେ ସିଧା କହିବୁ।
ଶୁଣ, ଭାତ ଖଣ୍ଡେ ଖାଇଦେ। କଣ କାଟିଦେ ନା?
ହୁଁ।
କେ କାଟିଦେ ନା?
ହଁ।
ଆଉ କିଛି ଦରକାରୀ?
ଆଉ କଣ?
ଶାଢୀ ତ ଗୋଟେ ପାଇଛି, ପର ଶାଢୀ ଆଉ।
ଭାଇ, ୱିଶ ଫିସ୍ ଟିକେ କରିଦିଅ, ଆଉ ଲେଟ୍ କରନି। ସେ ଯୋଉ କଷ୍ଟରେ ଆଇଛି, ଝାଟି ବୁଟାଇକି ଝାଳ ଫାଳ ଗାଡ଼ି ପକେଇଥିଲା ମୋର ଲଗନ ଧରା। ତାହେଲେ ତମେ ତ ୱିଶ କରିଦିଅ, କହୁଛୁ କେକ୍ କାଟିଆ।
ହୁଁ।
କେକ୍ କାଟିଆ ତ ସମସ୍ତେ ଟିକେ ୱିଶ କରିଦିଅ। କେକ୍ କାଟିଆ ବୋଲି କହିଲାଣି, ମାନେ କେକ୍ କଟା ହବ ଆଉ ହବ ନା ଖରାରେ କିନ୍ତୁ ହଉ ଯାହା କଟା ହବ। ରହିଲା, ମୁଁ ଖାଲି ଗୋଟେ ମିନିଟ୍, ମୁଁ ଅଣ୍ଡା ଭାତ ଧରିକି ଖାଉଛି, ଛାଡ଼ିକି ଯାଇପାରିବିନି କେକ୍ ଫେକ୍ ଆଣି। ହେଲା, ଅପେକ୍ଷା କର, ଅପେକ୍ଷା କର, ମୁଁ କାଟୁଛି। ଚଲ, ଖାଇବା ପିଇବା ସରିଗଲା ଘିଣି, ମୁଁ ଖାଇଦେନି। ତାପରେ ଚାଲ ଯିବା ସୁନାର, ଯେହେତୁ ତାର 10K follow ହେଇଛି, ମାନେ ଆଜି ତାର କେକ୍ କାଟିବା କହିଛି, ମାନେ କରିବା। କିନ୍ତୁ ଗୋଟେ ସ୍କ୍ରିପ୍ଟ ଅଛି ତା ଭିତରେ, ତାକୁ ଗୋଟେ ମୋବାଇଲ ଗିଫ୍ଟ କରିଛି, ହେଲା କି ସେ ଜାଣିନି, ହେଲା, ବୁଝିପାରିଲ ନା? ତେଣୁ କରିକି ସେଇଟା ହେଉଛି ସେ ଜାଣିନାହିଁ, ମାନେ ଇମିଡ଼ିଏଟଲି ମାନେ ସେଇଠି କହିଲା, ମୁଁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେନି, ସବୁ କାମ ସବୁ ଉଲଟ ପାଲଟ କରିଦେନି, ସାଙ୍ଗେ ସାଙ୍ଗେ ଆସିବ ତ ଦିଆଛି। ସେତେବେଳେ ତା କନଫର୍ମ ଜାଣିନି, ହେଲା। ଆପଣମାନଙ୍କୁ ପୁରା ସରପ୍ରାଇଜ୍ ମୋବାଇଲ କହିବେନି ଗାଡ଼ି ଏଥର, ହେଲା, ସେ ଜାଣିନାହିଁ, ହେଲା।
ସରପ୍ରାଇଜ ଅଛି।
ଆଉ ମାନେ ଦେଖିବା, ମୁଁ ଆସିନି ତ ଜଣେ କହିମି ଆଉ କେମିତି କ'ଣ ହେଉଛି ଆଉ, ହେଲା। ଆଉ ଚାଲ, ସେ ମାନେ ମୁଁ ଯିବିନି ଆଣିତେ, ଅଲରେଡ଼ି ସବୁ ହେଇଗଲାଣି, କଥାବାର୍ତ୍ତା ସରିଲାଣି, ସେ ସବୁ ନେଇକି ଆସିକି ପହଞ୍ଚି ଆଉ ଟିକେ ପରେ କେକ୍, ହେଲା। ସେମିତି ବଡ଼ ସେଲିବ୍ରେସନ୍ ହେବନି, ଆମର ନର୍ମାଲ୍ ହେବ, କିନ୍ତୁ
ତା ମନ ଯେମିତି ଖୁସି ହବ ଆଉ।
କିନ୍ତୁ ସେଲିବ୍ରେସନ୍ ଭିତରେ ଯେଉଁ ଜିନିଷଟା ଅଛି ସେଇଟା ବଡ଼, ସେ ଜାଣିନାହିଁ, ହେଲା। ଚାଲ, ଆସିବା ପର୍ଯ୍ୟନ୍ତ ଟିକେ ଖାଲି ଅପେକ୍ଷା କରନ୍ତୁ। ସୁନା ଯାଇଛି ସିଆଡ଼ିକିରି ଗଲାଣି, ହେଲା, ଆମର ରନ୍ଧାବଢ଼ା ଚାଲିଛି, ଖାଲି ୱେଟ୍ କରନ୍ତୁ, ମଜା ଆସିଯିବ। ଆଉ ଟିକେ ଖାଲି ଅପେକ୍ଷା କର, ମାନେ ରିଆକ୍ସନ୍ଟା ଖାଲି ଦେଖିବା ପାଇଁ ରଖ, ହେଲା।
ସୁନାର।
ହୁଁ, ଆଜି ବାର ଅଛି, କିନ୍ତୁ ଆଇଁଷ ହେଇପାରୁନି, କାହିଁକିନା କେହି ଆଣିବା ପାଇଁ ସୁବିଧା ହେଲାନି, ହେଲା। ଚାଲିଛି ଆଉ ଅଳ୍ପ ସମୟ ଭିତରେ ଆସିଯିବ। ଆଉ ସୁନା କାହିଁ ଦେଖା ମିଳୁନି, ଏକଡ଼ ସେକଡ଼ ହେଉଛି। ସେ ଜାଣିଛି ଯେ ଖାଲି କେକ୍ ଗୋଟେ ଆସିବ, ଆମର ହେଉଛି କଟା ହେବ ବୋଲି। ମାନେ ସେ ତାର ଏକ୍ସାଇଟମେଣ୍ଟ ଅଛି ଯେ କେକ୍ଟା କଟା ହେବ, ମୋର ଏକ୍ସାଇଟମେଣ୍ଟ ତାଠୁ ଏକ୍ସାଇଟମେଣ୍ଟ
ଅଧିକ ଖୁସିଟା କଣ ସେ ଏପର୍ଯ୍ୟନ୍ତ ଜାଣିନାହିଁ।
ମାନେ ଅଧିକ କ'ଣ ତା ଭିତରେ ଅଛି ସେ ଜାଣିନି, ହେଲା। ତା ଭିତରେ ଯେଉଁ ମୋବାଇଲଟା ବାହାରିବ, ତାପରେ ସେ ଯେଉଁ ଆଉ ହୁସ୍ ଉଡ଼ିଯିବ। ଆଉ ଗୋଟେ କଥା ମୁଁ କହିଦେଉଛି, ଆପଣମାନେ ଭାବୁଥିବେ କାହିଁକି ଏ ବୟସରେ ମୋବାଇଲ ଦେଲେ। ମୋବାଇଲ ମୁଁ ଭାବି ଚିନ୍ତିକି ଦେଇଛି, ହେଲା, ତାର ନିଜ ପାଇଁ ଦେଇଛି। କିନ୍ତୁ ଆପଣ ଯେଉଁ ଭାବିବେ ମୋବାଇଲ ନେଲା ପରେ ଖରାପ ହେଇଯିବ ଏନ୍ଟା, ନା, ସେ ଟୋଟାଲ୍ ମୋ ଅଣ୍ଡର ରହିବ, ହେଲା। ତା କାମ ପାଇଁ ହିଁ କେବଳ ରହିବ, ତା ID, ତାର ଯେଉଁ ଯେଉଁ କାମ ପାଇଁ ସେତିକି ରହିବ, ଆଉ ବାକି ସବୁ ହ୍ୟାଣ୍ଡେଲ୍ ମୋର, ହେଲା। ତେଣୁ କରିକି ତାର ଗୋଟେ ନିଜର ପ୍ରଫେସନାଲ୍, ତାର ନିଜର ID ଅଛି, ସେ ନିଜେ ବି ଚେଷ୍ଟା କରିବ, ହେଲା, ନିଜେ ଗ୍ରୋଥ୍ କରିବା ପାଇଁ ଆଉ ନିଜେ ଭିଡ଼ିଓ ପକେଇବ, ହେଲା। ସେଇଥିପାଇଁ ଏତିକି ବନ୍ଦୋବସ୍ତ କରିଛି ଭାବି ଚିନ୍ତିକି, ହେଲା। ତେଣୁ କରିକି ତାହେଲେ ଆଉ କିଛି ସମୟ ପରେ ତ ଅପେକ୍ଷାର ଅନ୍ତ ଘଟିବ। ସେଥିପାଇଁ ଆଗୁଆ କହିଦେଲି, କେହି ଗୋଟେ ଭାବିବେନି ଯେ ମୋବାଇଲ ଦେଇକି ଛୁଆ ଖରାପ କରୁଛି, ସେଟା ଭାବିବେନି, କାହିଁକିନା ମୁଁ ବହୁତ ଭାବି ଚିନ୍ତି ସେ ଜିନିଷଟା କରିଛି, କିନ୍ତୁ ମୋ କେୟାର ରଖିବି ସେଟାକୁ, ହେଲା।
ସୁନା ଦେଖ ଆସି ବୁଲୁଛି ତାର ଚାରିଆଡ଼େ। ତାର କେକ୍ ଏତେ ମତେ ଆସିପାରୁନି, ତା କେକ୍ ହାତ ମତେ ଆସିପାରୁନି।
କେକ୍ ଆଣିଲେ ନା ଖାଇଦେଲେ ବାଟରେ? କିଏ ଜାଣେ କଣ କଲେ।
ତାର ତା ଭାଇକି ପଠା ହେଇଛି କେକ୍ ଆଣିବା ପାଇଁ। ଯାଇକି ଗଲା ଘୁରୁଛି। ସିଏ ତାର ଦୁଇ ତିନି ଜଣ ସାଙ୍ଗକୁ ନେଇ ବୁଲୁଛି। ତାର ସିଏ କହୁଛି ମୁଁ ଏଟା କିଣିବି, ସିଏ କହୁଛି ଏଟା କିଣିବି, ସିଏ କହୁଛି ମୁଁ ପଟୁଆ କିଣିବି, ସିଏ କହୁଛି ମୁଁ 100 ମାନେ 10Kର ଗୋଟେ କ'ଣ ନେଇକି ଆସିବ। ମାନେ ଚିନ୍ତା କରି କରିକି ଆଉଛନ୍ତି ହେଲା। ଆଉ ଯାଉ ସୁନା ତାର ଦିନ 10 9ଟା ଖଣ୍ଡେ ହେଇସାରିଲାଣି ତାଙ୍କ ଘର କତିରୁ ଏଠି ଏଠି ସେଠି।
ଶାଢୀ ପିନ୍ଧିଥିଲି କାଢିଦେଲେ।
ଶାଢ଼ୀ ପିନ୍ଧିଥିଲା ଏଇଟାର ଉପରେ ପିନ୍ଧି ପଡ଼ୁଛି, ଆସିକି ଧମକି ଦେଉଛି ମୋତେ। ତା ଭାଇ ଫୋନ୍ କଲାଣି, ଟିକେ ରୁହ। ତ ଫ୍ରେଣ୍ଡ, ଗୋଟେ ଟୁଇଷ୍ଟ ବଢ଼ିଗଲା। ତ ବଢ଼ିଗଲା ବୋଲି କ'ଣ, ଆଜି ହେଉଛି ଯେଉଁ କେକ୍ଟା କଟା ହେବ, ସୁନା ଘର କତର କଟା ହେବ। ତ ଚାଲ, ଆଜି ସୁନା ଘର କତର ତାଙ୍କର ଫ୍ୟାମିଲି ସହ ରିଭିଲ୍ ହୁଏତ ହେଇପାରେ। ତ ଆପଣମାନେ ୱେଟ୍ କରନ୍ତୁ। ଆମେ ଚାଲ ବର୍ତ୍ତମାନ ଆମ କ୍ୟାମେରାମ୍ୟାନ୍ ଏଠି ବୁଲୁଛି, ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନ୍ ହେଲା। ଆଜି ସେଇଥିପାଇଁ ମୁଁ ଚେଞ୍ଜ କରିଦେଲି। ଚାଲ, ସୁନା ଘର କତର ଆଜି କେକ୍ଟା କଟା ହେବ ହେଲା। ବର୍ତ୍ତମାନ କେକ୍ ଫେକ୍ ଆସିକି ରେଡ଼ି ହେଲାଣି ପୁରା। ତ ମୁଁ କହିଥିଲି କେକ୍ ଫେକ୍ ଆସିଗଲା ପରେ ମୋତେ ଖାଲି ଇନଫର୍ମେସନ୍ ଦେବ, ମୁଁ ଯାଇକି ପହଞ୍ଚିବି। ସବୁ ରେଡ଼ି ନା ରେଡ଼ି ନା? ସେମିତି ସ୍ପେଶାଲ୍ ଏତେ ହେଇନି। ଦିନ ଦୁଇ ପଟରେ ଆମେ କେକ୍ କାଟୁଛେ, କାହିଁକିନା ମାନେ ହଠାତ୍ ଗୋଟେ ଖୁସିଟା ଆଉ ଗୋଟେ କ'ଣ କରିବା ଆଉ ହେଲା।
ହଠାତ୍ କିଣି ହେଇଗଲା ନା ସକାଳୁ।
ବର୍ତ୍ତମାନ ଚାଲ ଦେଖିବା ତାଙ୍କ ଘର ଧର କେମିତି କ'ଣ ଚାଲିଛି ପ୍ରିପାରେସନ୍ ରେଡ଼ି ନା। ତ ବର୍ତ୍ତମାନ ଦେଖୁଥିବେ ଆମର କେକ୍ ପୁରା ରେଡ଼ି ହେଲା। ଏଠି ଦେଖ, କେକ୍ ଅଛି ରେଡ଼ି। ଆମର କେକ୍ କାଟିବା ପାଇଁ ସୁନାର ସବୁ ଫ୍ରେଣ୍ଡ ଆସିଛନ୍ତି ହେଲା। ଲୋକ ସବୁ ଚାରିଆଡ଼େ ଅଛନ୍ତି, ଠିଆ ହେଇଛନ୍ତି, ଖାଲି କେକ୍ କାଟିବା ଟାଇମ୍ରେ ଆସି ପହଞ୍ଚିବ ଆଉ ହେଲା। ଆଉ ଚାଲ ଫଟାଫଟ ଚାଲ, କେକ୍ଟା ଏଇନେ କାଟିଦେବା। ଦିନ ଦ୍ୱିପହରେ ତଳିଳି ହେଉଛି ନା, ମାନେ ଖରାର ଯୋଉ ସବୁ ବୋହିଛ କେକ୍। ତ ସମସ୍ତେ କମେଣ୍ଟ କରି ପଚାରୁଥିଲେ ଯେ ସୁନାର ଫ୍ୟାମିଲି କାହାନ୍ତି। ତ ସୁନାର ଫ୍ୟାମିଲି ଏଠି ଦେଖେଇ ଦେଉଛି। ତ ପ୍ରଥମେ ତାର ମମିର ଦର୍ଶନ କରନ୍ତୁ, ଯିଏକି ମୋତେ ଗାଳି ଦିଏ ଭିଡ଼ିଓରେ। ତା ମମି ଏଇ, ତାପରେ ତା ବଡ଼ ଭଉଣୀ ହେଲା। ଆଉ ତାପରେ ଇଏ ତ ଦେଖୁଥିବ ଆଉ ଫ୍ୟାମିଲି ଏତିକି। ଆଉ ତା ଭାଇକି ଦେଖେଇଦେ ଟିକେ ଏଇ ହେଲା। ଆପଣ ଦେଖିଲେ, ତାପରେ ଆରମ୍ଭ କରିବା କେକ୍ କଟା। ବେଟା କିଏ କରିବୁ?
ନିଆଁ ଲଗାଉନ।
ଏ ଭାରିବନି, ମୁଁ ଏଇନେ ହଜାର ଥର ଏଇନେ ପଟ ପଟ କରି କାଟିବି ନ।
ନା ନା, ବାହାରିବ ସାଙ୍ଗେ ସାଙ୍ଗେ।
ଏ
ଦେଖା ହଉନି, କହିବ ଫଟୋ ବୋଲି।
ମୁଁ ଜାଣିବି ହେଲା ଇଏ। ଏଇ ତ ବର୍ତ୍ତମାନ କାଟିଲା ବା ହାପି ବର୍ଥଡେ ନୁହଁ ବେ। ହୁଁ ବେ ମୁହଁରୁ ନା ଉଚ୍ଚା। ଏ ହା ମୋବାଇଲ ପରେ ପକାଇନି।
ସୁନାର ଭିଡିଓ ଗୋଟେ ନିଅ ସୁନା।
ହେଇଗଲା, କାଟ, କାଟି କାଟିକି ଦିଅ।
ନାଇଁ ନାଇଁ ନାଇଁ।
ରୋ ପିସ୍ ପିସ୍ କାଟି ଖଣ୍ଡ ଖଣ୍ଡ ଦିଅ
ଭଲସେ କାଟ। ତୋ ମମି କହୁନୁ।
ଭଲ।
କଞ୍ଚୁସୁ ରଙ୍ଗ ଟିକେ ଟିକେ କାଟୁଥିବ, ଭିତରୁ କାଟୁନୁ।
ହୁଁ
ମମି କହିବେ ତାର ଭିଡିଓ କର, ତା ମମି କହିଦଉଛି।
ତ ଚାଲନ୍ତୁ, ବର୍ତ୍ତମାନ ଚାଲିଛି, ଦେଖିବା କେକ୍ ଖିଆ କେତେ ବାଟ ଯାଉଛି।
ମାରିମି।
ହୁଁ
କାଢିମି।
ହୁଁ କାଟ, ପିସ୍ ପିସ୍ କରି କାଟିଦେ।
କାଟୁନି।
ଲ ବଡ଼ ବଡ଼ କାଟ।
କାର୍ଟୁନ ବଡ ବଡ।
କାଟୁଛି, ବଡ ପିସ୍ କାଟ। ଖୁସୁଣି ଦିନିଆ।
ପଛରେ ଖାଇବୁ କେକ୍ ଆଉ।
ସୁନା ପୁଷୁ।
କି ହେଲା?
କାଟୁନୁ, ହଁ ସେଠୁ କାଟ।
କି ଏବେ ଏଟା ପ୍ଲାଷ୍ଟିକ
ହେଇଲେ ସେ ଖେଳଉଛୁ କାହିଁ?
ଦେଖୁ
କ'ଣ ବେ? କେକ୍ କାଇଁ
ମତେ ଦେ, ମୁଁ ଖାଇବି।
କଣ ପୁରେଇ କାନି ଦେଖ, ଏଟା କଣ?
ବେ? ଏ ଟିକେ ଟିକେ କେକ୍ ଆଣିଛ, କେତେ ପଇସା ନେଇଥିଲା ଏଟା?
କାନି କାଟିକି କାଢୁନୁ, କଣ ଅଛି ଗୋଟେ ଭିତରେ?
ପଇସା ଥିଲା,
ଏ ପ୍ଲାଷ୍ଟିକ କି ଏବେ କାଢୁନ ହେଟା।
କାଢ, ଏଟା କଣ? କାଢ ଥାଳି ପୁରେଇ ଦେଇଛନ୍ତି ଏଇ ତା ଭିତରେ।
କାଢିମି କେମିତି?
ଏଇ
ପଇସା ସର୍ଟ ଥିଲା ନା କଣ କରିବା?
ଥାଳି ପୁରେଇ ଦେଇଛନ୍ତି।
ଲ ହାତ
କାଢିମି କେମିତି ମୁଁ?
ହାତ ପୁରା ହାତ ଗୋଳେଇ କାଢ, ଥାଳି ପୁରା ହେଇଛି ତା ଭିତରେ।
ଗଳଉନୁ।
ହେ ପୁରା ଏ କାଟିକି କାଢ।
ଏ 500
ହାତ ପୁରା, ହାତ ପୁରା, ହାତ
କାଢିମି କେମିତି ମୁଁ? କାଢି ପାରୁନି।
ପଇସା ସର୍ଟ ଥିଲା କଣ କରିବା?
ପୁରା।
ଏଟା କ'ଣ ଏଟା?
ପେଟି ଗୋଟେ ନା କଣ?
ପେଟି ନୁହଁ।
ଆରେ ପଇସା ସର୍ଟ ଥିଲା କଣ କରିବ?
କ'ଣ ହେଲା ଏଟା?
କଣ ଏଟା?
ବେ ରୁହ ବେ, ଏଟା କି ଏବେ
ହଁ, ଓପନ କର, ଓପନ କର, କଣ ଗୋଟେ ଖୋଲୁନି, ଦେଖନି, ଖୋଲୁ।
ଆଇଫୋନ, ଆଇଫୋନ, ଆଇଫୋନ।
ବେଟା?
ଏଇଟା ଖୋଲିକି ଏଇଟା ଖାଇଦେ ଆଉ ଖା ଏଇଟା ଆଗେ।
ଆଇଫୋନ 16।
ଖୋଲୁ ଖୋଲୁ।
ମତେ ଦେ।
ହଁ, ଓପନ କର, ଓପନ କର।
ଲ କପଡ଼ା ଦିଅ, ପୁଛବ, କପଡ଼ା ଦିଅ ଗୋଟେ, ତାକୁ କପଡ଼ା ଦିଅ।
ପୁଚ ପୁଚ।
ଭଲସେ ପୁଛି ଦେ।
ଏଟା କ'ଣ ଏବେ ଏଟା?
ଏଟା ଗୋଟେ କଣ?
କୋଲ
ତୁ ଇଏ ଏଇ ହାତ ହେଇଛି ନା କେକ୍ ହାତ ଯୋଉ ତେଲିଆ ତେଲିଆ ଖସୁଛି ହାତ।
ଦେଖନି, ଇଟା ଫିଟା ଅଛି ତା ଭିତରେ।
ଦେଖ।
ତାଙ୍କ ବାଡି ଘର ତ ଇଟା ସିମେଣ୍ଟ ଚିରି ପଡିଛି, ଦେଖୁନ ତା ଭିତରେ କଣ ଅଛି।
ଚକୋଲେଟ ଅଛି ଆଉ।
ଆମ୍ପୁଡ଼ି ଦାମ୍ପୁଡ଼ି ପକା, କାମୁଡ଼ି ପକା ନ ନାହିଁ। ହଁ, ଟାଣି ପକା ସବୁ।
ଟାଣିବ, ଟାଣିବ। ପନିକି ଦିନା କାଟ ପନିକି।
ତ ଦେଖିବା ସୁନା କ'ଣ ମନ ମୁହଁର ରିଆକ୍ସନ୍ ଦେଖିବା।
ଇସ୍, କେତେ ଜୋର ସେ ଖୋଲୁଛି ଦେଖ କେରେ।
ହଁ, ଜୋର ଲଗା କେ।
ଏଇ ଜୋର ଲାଗେ।
ହଁ।
କିଆ ଏ ଖୋଲୁନୁ,
ହଁ ବେଟା,
ତ ରିଆକ୍ସନ ଟିକେ ଦେଖାନି। ଏପଟିକ ନା, ଏପଟିକ ନା।
ଖୋଲିକି
ଆପଣ ମାନେ ଖୁସି ତ?
କାନ୍ଦୁଛି ନା କଣ ବେ?
ଦେଖିଆ ଦେଖିଆ ଦେଖିଆ, ଟାଣି ପକା ଦେଖିଆ।
ସୁନା କାନ୍ଦୁଛୁ।
ହଁ।
ଟାଣ ଟାଣ ଟାଣ।
16।
ଦେଖିକି କି କଣ।
ଏ ମାଲ ଦାଲ ଖୋଲା ଖୋଜ ପକେଇଲା।
ଛାନିଆ ମାନିଆ।
ଇସ୍ ଇସ୍,
ହଁ ବେଟା, ଇସ୍।
ଦେଖେ ଦେ।
ଦେଇଲୋ, କେକ୍ କାଟି ଗୋଟେ ମିଳିଲା ଫ୍ରି। ତ ହେଇଗଲା। ସୁନା, କେମିତି ଲାଗିଲା ଲୋ?
ଏଇଟା ଆଉ ଥରେ ନାଇଁ ପଡୁ।
ଆପଣ ମାନେ ଖୁସି ତ?
ଲୋ, ତୁ ଜାଣିଥିଲୁ ନା? ସେ ଭାବିଛି ନା ରସଗୋଲା ଦେବେ, ମୁଁ ଖାଇବି, ମୋତେ ଦେଇନାହାନ୍ତି ଏତେ ମତେ କ'ଣ ପାଇଁ ଆଉ ହେଲା। ତ ଦେଖନ୍ତୁ, ସୁନା ପାଇଁ ଗୋଟେ ଛୋଟିଆ ଗିଫ୍ଟ ହେଲା। ଦେଖିଲା, ଅନ କରିଦେ।
ଏଇଟା କାଢ, ଏଇଟା କାଢ।
କେତେଟା ହେଇଛି? କେକ୍ କଟା ହେଲା।
ଟାଇମ
ଫିଙ୍ଗି ଦେ, ଖୋଳଟା ପକା ଦେ।
14ଟା
2ଟା।
2:15, 2:15 ହେଲାଣି।
14ଟା 14 ହେଇଛି, ମାନେ 2ଟା 14 ହେଇଛି ହେଲା। ଦେଖିଲେ ମୋବାଇଲଟା ନାଁ କ'ଣ କୁହାଯିବ?
ନଥିଙ୍ଗ।
ନଥିଙ୍ଗ ମୋବାଇଲ ହେଲା। ପ୍ରାଇସ୍ ସବୁ ଦେଖିନେବ ପରେ ହେଲା। ଚାଲ, ଖୁସି ହେଲା ନା? ଏବେ କେକ୍ ଫେକ୍ କଟା ସରିଗଲା।
ଏଇନା
ଧର, ବାକି ଜଣ ମୁଁ ଖୁଆଇଲି।
ହଁ
Thank you.
ହଁ, ଧର।
ଥଣ୍ଡା ହେଇଛି।
ଦେ।
ତା ଭିତରେ
କିଏ
ଥଣ୍ଡା ହେଇଛି।
ଏଇ ତା ଭିତରେ ଅଛି ଦେଖିନା।
ସିଏ? ଥଣ୍ଡା। ତ ବର୍ତ୍ତମାନ ସବୁ ଫଟୋ ଉଠା ଚାଲିଛି ହେଲା। ଆଉ ସୁନା ପୁରା ଖୁସି ହେଇଯାଇଛି ପୁରା ହେଲା।
ତୁ ତ ଭୁଲରେ ଠିଆ କରିଦେଇଛୁ।
ଆଗକୁ ଆସେ ସୁନା, ତାର ତ 10K followers ହେଇଗଲା। ଆଉ ତାପରେ 11K, 12K, 13K ହେବ। ଆଉ ଯେତେ ଥର ହେବ ସେତେ ଥର କାଟିଆ କେକ୍, ସେତେ ଥର ଗୋଟେ ଗୋଟେ ମୋବାଇଲ ଦିଆଯିବ ହେଲା।
14 15 ଲକ୍ଷେ 2 ଲକ୍ଷ 3 ଲକ୍ଷ 4 ଲକ୍ଷ।
ହଁ, ନାଲେ ସୁନା ସେତେ ଥର ନବୁ ଗୋଟେ ଗୋଟେ ମୋବାଇଲ।
ସୁନା, କାଲି ରାତି ସାରା ଶୋଇଥିଲୁନି ପୁରା ହେଲା।
ମୁଁ ଶୋଇଥିଲି।
କେତେ ଖୁସି ଲାଗିଲା, ଭଲ ଲାଗିଲା ନା ଗିଫ୍ଟଟା? ତୁ ତ ଭାବିଥିଲୁ ନା ଦିଆହେଇଯିବ ବୋଲି ଏଇଟା, ସ୍ୱପ୍ନରେ ଭାବିନଥିଲୁ ହେଲା।
ସେ କିଛି କହିବେନି।
ଆଉ ସ୍ୱପ୍ନ ଦେଖୁ ତ ରାତି ସାରା ହେଲା। ଚାଲ, ସମସ୍ତେ କେକ୍ ଖିଆ ସରିଗଲା। ଏବେ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ମଜା ଲାଗିଲା ନାହିଁ କମେଣ୍ଟ କରି କହିବେ। ଫ୍ୟାମିଲି ଦେଖିଲେ ସମସ୍ତେ, ଫ୍ୟାମିଲି ହେଲା, ଟୋଟାଲ୍ ଦେଖିଲେ ଫ୍ୟାମିଲି, ତାଙ୍କ ଘର କତିରେ କେକ୍ କଟା ହେଲା। ବାସ୍, ୱିଶ୍ କରିଦେବେ ସମସ୍ତେ। ଆଉ ତା ଚ୍ୟାନେଲ୍ ଯେଉଁ ଇନଷ୍ଟାଗ୍ରାମ ID, କେବଳ ଇନଷ୍ଟାଗ୍ରାମ ID, ତା ଚ୍ୟାନେଲ୍ ମିଷ୍ଟର ଦୀପା, ଦୀପା ତ ମିଷ୍ଟର ଦୀପା, ମିସେସ୍, ସେ ମିଷ୍ଟର ମିସେସ୍ ଯାହା ବି ହଉ, ଦୀପା ଫଲୋ କରିବେ ସମସ୍ତେ ହେଲା, ଛାଡ଼ିବେନି ଗୋଟେ, ମିସ୍ କରିବେନି।
ଏମଆରଏସ୍ ଦୀପା। ହଁ, ଦୀପା। ମିସେସ୍।
ରହିଲି, ବାଏ ବାଏ, ଟାଟା।